ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ତ ଏବେ ସକାଳ ଟାଇମ୍ ହେଲାନି 7ଟା। ତ 7ଟାରୁ ଉଠି ଯାଇଛି ଭାଇ, କାହିଁକିନା ମୋତେ ଭାଇ ଆମ ବିଲକୁ ଯିବାର ଥିଲା। ତ ବିଲ ଆଡ଼େ ବହୁତ ଦିନ ହେଲା ଯାଇନି, କିଛି ନାହିଁ, ସେଥିପାଇଁ ବିଲ ଆଡ଼େ ଯିବାର ଥିଲା। ତ ଯାଇକିରି ବିଲକୁ ଯାଇକି ଚେକ୍ କରିବି କ'ଣ ହେଇଛି କ'ଣ ନାହିଁ। ତ ଚାଲ, ଆମର ବିଲ କେମିତି ତମମାନଙ୍କୁ ଦେଖେଇବି ଆଉ ଆମ ବିଲରେ କ'ଣ କ'ଣ ଲାଗିଛି ସବୁ କିଛି ଦେଖେଇବି। ତ ଚାଲ, ବିଲ ଆଡ଼େ ଯାଇକିରି ସେ କେମିତି କ'ଣ ରହୁଛି ଭ୍ୟୁ ବଗେରା ସବୁ ତମମାନଙ୍କୁ ଦେଖେଇବି। ତ ଚାଲ, ଯାଇକିରି ବିଲରେ ଦେଖିବା। ତ ଫାଇନାଲି ଗାଇସ୍, ଆମେ ଦୁଇ ଜଣ ଏବେ ଯାଉଛୁ ବିଲ ଆଡ଼େ, କାହିଁକିନା ବହୁତ ଦିନ ହେଲା ବିଲ ଆଡ଼େ ଯାଇନଥିଲୁ, ସେଥିପାଇଁ ଏବେ ଯାଉଛୁ, ବାଇକ୍ରେ ଯାଉଛୁ। ଆଉ ଏଇଟା ତମେ ଦେଖିପାରୁଥିବ, ଏଇଟା ଆମର ନଦୀ କିଛି ଅଛି। ଆଉ ଏମିତିରେ ଆମେ ଯାଉଛୁ ବିଲ ଆଡ଼େ, ତ ଯାଇକି ଦେଖାଉଛୁ ଆମ ବିଲରେ କ'ଣ କ'ଣ ଲାଗିଛି, କ'ଣ କ'ଣ ନାହିଁ। ତ ଚାଲ, ବିଲକୁ ଯାଇକି ଦେଖିବା। ତ ଫାଇନାଲି ଗାଇସ୍, ଆମେ ପଳେଇ ଆସିଲୁ। ଆଉ ଦେଖିପାରୁଥିବ, ଏପଟେ ଆମେ ଯିବା ରାସ୍ତା ଆମର ବିଲକୁ। ଆଉ ଦେଖିପାରୁଥିବ, ଏଇଠି ଭାଇ ଗାଡ଼ି ଥୁଆ ହେଇଯାଇଛି ଆମର, ଏଠି ଗାଡ଼ି ରଖା ହେଇଗଲା। ତ ଚାଲ, ଯାଇକିରି ବିଲକୁ ଯିବା, ବିଲକୁ ଯାଇକି ଦେଖିବା କେମିତି କ'ଣ। ଓର ଭାଇ ପୁରା ଗ୍ୟାପ୍ ଗ୍ୟାପ୍ ରହୁଛି। ଯେତେବେଳେ ନଦୀରୁ ପାଣି ପୁରା ଫୁଲ୍ ହେଇଯିବ ନା, ସେତେବେଳେ ଏପଟେ ପାସ୍ ହେବା ପାଇଁ ରଖାହେଇଛି। ଆଉ ତ ଚାଲ ଯିବା ବିଲକୁ, ଆଉ ବିଲରେ କ'ଣ କ'ଣ ଲାଗିଛି କ'ଣ କ'ଣ ନାହିଁ ଦେଖିବା, କାହିଁକିନା ଏଇ ବହୁତ ଦିନ ହେଲା ବିଲକୁ ଆସିନଥିଲି। ଆଉ ଫାଇନାଲି ଗାଇସ୍, ବିଲକୁ ଆଜି ଆସିଗଲି। ଏଇଟା ଆମର ସବୁ ଆମ ବିଲ, ଏମିତି କିଛି ଅଛି ବିଲ। ଆଉ ସେଇଠି ଗାଡ଼ି ରଖାହେଇଛି। ଏଠି ପାଣି ମଡ଼ା ହେଇଛି ପରା ବୋଧେ ବିଲରେ, ତମେ ଦେଖିପାରୁଥିବ ପାଣି ମଡ଼ା ହେଇଛି। ଆଉ ସେ ବିଲରେ କ'ଣ ଲାଗିଛି ସେଟା କିଛି। ଆଉ ସେକାନି ବାଟୁଳା ଲଗେଇଥିଲେ, ଆଉ ସେଟା କିଛି ପନିପରିବା ଲାଗିଛି। କାହିଁକି ନା ଏଇ ବହୁତ ଦିନ ହେଲା, ବହୁତ ଦିନ ମାନେ କମ୍ ସେ କମ୍ ଗୋଟେ ବର୍ଷ ପରେ ମୁଁ ଆସିଛି ବିଲକୁ। ତ ଗୋଟେ ବର୍ଷ ପରେ ଭାଇ ପୁରା ଜଙ୍ଗଲ ଭଳିଆ ହେଇଯାଇଛି ଆମ ବିଲ। ଦେଖିପାରୁଥିବ, ଏରା କିଛି ଆମ୍ବ ଗଛ, କ'ଣ କ'ଣ ଗଛ ଗୁରା ସବୁ ଅଛି। ଆଉ ଗୋଟେ ବର୍ଷ ପରେ ଆସିଛି ବିଲକୁ ଆଜି। ତ ଚାଲ, ଦେଖାଉଛି ଆଉ କ'ଣ କ'ଣ ଅଛି ଆମ ବିଲରେ ତମମାନଙ୍କୁ। ତ ଏଇଟା ଆକୁ କୁହାଯାଏ ଘାଇ ମୁହଁ ଭାଇ। ଯିଏ ଯିଏ ମୋ ବ୍ଲଗ୍ ଦେଖୁଥିବ ଗାଁର ଭାଇ, ଜାଣିପାରିବ ଆକୁ କ'ଣ କହୁଛେ କ'ଣ ନାହିଁ। ତ ଚାଲ, ଏମିତି କିଛି ଗ୍ରାଉଣ୍ଡ ଅଛି। ଆଉ ପୁରା ପଣସ ଗଛ ଭାଇ, ପୁରା ପଣସ ଗଛ ଆମର ଏଇଟା ଅଛି। ତାମାନେ ଦେଖିପାରୁଥିବ, ପୁରା ସବୁ ପଣସ ଗଛ, ଗଛର ପଣସ ଗୁରା ଫଳେ ଗଛରେ। ତ ଚାଲ, ଏବେ ଯିବା। ଆଉ ଭାଇ, ଆଜିର ବ୍ଲଗ୍ କେମିତି କ'ଣ କଣ୍ଟେଣ୍ଟ ହେଲା କହିବ। ଆଉ ବିଲର ଭାଇ ଭ୍ୟୁ ତମମାନେ ଚେକ୍ କରିପାରୁଥିବ, କେମିତି କ'ଣ ଭ୍ୟୁ ଭାଇ। ତ ଭାଇ, ଏ ବିଲ ହେଉଛି ଭାଇ ଆମ ମୋ ମା ବାପାର ଗୋଟେ ସ୍ମୃତି, ଏ ବିଲ ଗୋଟେ ଥିଲା ଭାଇ। ସେଥିପାଇଁ ଆମେ ବି ଏ ବିଲରେ ଭାଇ କିଛି ଉନ୍ନତି କରିପାରିବା ଏ ବିଲରୁ। ତ ଚାଲ। ତ ଫାଇନାଲି ଗାଇସ୍, ଆମେ ବିଲ ଭିତରୁ ଏବେ ଆସିଯାଇଛେ। ଆଉ ମୁଁ ଦେଖାଉଛି ବିଲରେ ଆମର କ'ଣ କ'ଣ ଲାଗିଛି। ତ ଭାଇ ଦେଖିପାରୁଥିବ ଏଇଟା କ'ଣ। ତ ଭାଇ, ଯିଏ ଯିଏ ଜାଣିଛ ଭାଇ କମେଣ୍ଟ କର। ଆକୁ କୁହାଯାଏ ଆମର ଏପଟେ ଭାଇ ଆକୁ କୁହାଯାଏ ବାଟୁଳା ଚଣା। ତ ଭାଇ, ତମମାନେ କମେଣ୍ଟ କର ଆକୁ ତମର ସେପଟେ କ'ଣ କହୁଛେ, ଯିଏ ଯିଏ ଦେଖିଥିବ, କାହିଁକିନା ଏରା ବହୁତ ଜାଗାରେ ବହୁତ ଡିଫରେଣ୍ଟ ଡିଫରେଣ୍ଟ ରହୁଛି, ସେଥିପାଇଁ ମୁଁ କହୁଛି। ଦେଖିପାରୁଥିବ ଏଇଠି କ'ଣ କ'ଣ ଲାଗିଛି ଭାଇ। ଆଉ ଏରା କି କି ଗଛ ତମମାନେ କମେଣ୍ଟ କର, ଏରା କ'ଣ କ'ଣ ଗଛ। ଆଉ ତମମାନେ ଦେଖ, ଏଇରା କେଉଁ ଗଛ ଭାଇ, ତମମାନେ ଜାଣିଥିବ କି କ'ଣ, ତ କମେଣ୍ଟ କର ଭାଇ ଯିଏ ଯିଏ ଜାଣିଛ ଗଛ। ତ ଏମିତି କିଛି ପଦରର ଭ୍ୟୁ ଅଛି, ଆମ ବିଲର ଭ୍ୟୁ ଅଛି। ଆଉ ଏକାନି ଭାଇ ପିଆଜ ଗଛ ଲାଗିଛି, ଏକାନି ଭାଇ ପିଆଜ ଗଛ ଲାଗିଛି। ଆଉ ସେଇଠି କ'ଣ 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 ଗଛ ଲାଗିଛି ମୁଁ ବି ଠିକ୍ସେ ଜାଣିପାରୁନି ଭାଇ। ଆଉ ଏଇଟା ପଣସ ଗଛ ଆମର ଥିଲା ଏମିତି କିଛି। ତ ଆଜି ଭାଇ ଆଉ କିଛି କଣ୍ଟେଣ୍ଟ ମିଳୁନଥିଲା, ତ ସେଥିପାଇଁ ବିଲକୁ ଆସିକିରି ଗୋଟେ ବ୍ଲଗ୍ ଗୋଟେ ବନେଇଦେଲି। ଆଉ ତମମାନେ ଦେଖିଲ ବିଲରେ କେମିତି କ'ଣ ହେଇଛି, ତ ତମମାନେ କମେଣ୍ଟ କର ବ୍ଲଗ୍ଟା କେମିତି କ'ଣ ଲାଗିଛି। ଆଉ ନେକ୍ସଟ ବ୍ଲଗ୍ ଆହୁରି ବହୁତ ଭଲ କରିବି।
ତ ରହୁଛି, ଜୟ ଜଗନ୍ନାଥ।